ସୂଚନା ଅଧିକାରୀ କର୍ମଚାରୀ ତଥା ଅଭିମନ୍ୟୁ ପଣ୍ଡାଙ୍କ ଗତକାଲି କିଛି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମୃତ୍ୟୁ ହେବା ଫଳରେ ଆଜି ସୂଚନା ଅଧିକାରୀ ସଭାପତି ପ୍ରଦୀପ ପ୍ରଧାନ ଓ ତାଙ୍କ ସହ 5 ଜଣିଆ ଟିମ୍ ମୃତ ପଣ୍ଡାଙ୍କ ବାସଗୃହକୁ ଯାଇ କିଛି କାଗଜପତ୍ର ଓ ତଥ୍ୟ ସଂଗ୍ରହ ଉପରେ ଅନୁସନ୍ଧାନ କରିଥିଲେ, ଯାହା ଗଣପ୍ରତିନିଧିକୁ ସୂଚନା ଦେଇଥିଲେ।
ସାର୍, ଆଜି ଯେଉଁ ଆମର ଯେଉଁ ଆରଟିଆଇ ସୂଚନା ଅଧିକାର ଯେଉଁ ଇଏ ହେଲା, ତ ଆପଣ ଆଜି ଆସିଛନ୍ତି, ଏ ଉପରେ କ'ଣ?
ଆମେ ଆକ୍ଚୁଆଲି ଗୋଟେ 5 ଜଣିଆ ଟିମ୍, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆରଟିଆଇଟିସ୍ ମାନେ ଆମେ ଆଜି ଆସିଥିଲୁ। ଏବଂ ଇଏ ବି ଜଣେ ଆମର ସଦସ୍ୟ, ଓଡ଼ିଶା ସୂଚନା ଅଭିଯାନର ସଦସ୍ୟ ଏବଂ ବହୁତ ବଡ଼ ବଡ଼ ଦୁର୍ନୀତିକି ସୂଚନା ଅଧିକାର ଆଇନ ବଳ ଖୁଲାସା କରିବାର ଚିତ୍ର ମଧ୍ୟ ବି ଆମେ ବହୁତ ଥର ବି ଦେଖିଛୁ। ଏ ସିନେମାରେ ଆଲୋଚନା ହେଇଛି ରାଜ୍ୟସ୍ତରରେ। ଏବଂ ସିଏ ଏ ଅଞ୍ଚଳରେ ହେଉଥିବା ସରକାରୀ ଯୋଜନାରେ ଯେଉଁ ବଡ଼ ବଡ଼ ସବୁ ସ୍କାମ୍ ହେଉଛି, କାରଣ ଏଥିରେ ଯେଉଁ ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ଏ ଯେଉଁଭଳିଆ ଲୁଟ୍ ଚାଲିଛି, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି ଆସୁଥିଲେ, ସୂଚନା ଅଧିକାର ଆଇନ ବ୍ୟବହାର କରୁଥିଲେ। ବର୍ତ୍ତମାନ ଆମେ ଯେତିକି ତାଙ୍କର କାଗଜପତ୍ର ସବୁ ଆସି ଦେଖିଲୁ ଯେ ସେ ଯେଉଁ କରେସ୍ପଣ୍ଡେନ୍ସ ସବୁ ହେଇଛି, ସବୁ ବଡ଼ ବଡ଼ ସ୍କାମ୍ ଉପରେ। ଆପଣଙ୍କର ଏଠି ଯେଉଁ ଆରକେଡି ଯେଉଁ ରାସ୍ତା ନିର୍ମାଣ କରୁଛି କଣ୍ଟ୍ରାକ୍ଟର ଉପରେ, ଆପଣ ଯେଉଁ ସାରଙ୍ଗଗଡ଼ ଯେଉଁ କଲେଜରେ 70 ଲକ୍ଷ ଟଙ୍କାର ଦୁର୍ନୀତି, ପିଆଇଟିଟିକୁ ସେ ମାଗିଛନ୍ତି। ପିଆଇଟି ପିଆଇଓ ତାଙ୍କୁ ତଥ୍ୟ ଦେଇପାରୁନି, ଲେଖିଛି ଅଶୋକ ପଣ୍ଡା ନାମକ ଜଣେ କଣ୍ଟ୍ରାକ୍ଟରକୁ ଲେଖିଛନ୍ତି ଯେ ତମେ ଏଇ ତଥ୍ୟ ଦିଅ, ତମ ପାଖରେ ଅଛି। ଏଇ ଯେଉଁ ସବୁ କରେସ୍ପଣ୍ଡେନ୍ସରୁ ଆମେ ଜାଣିଲୁ, ଏଇସବୁ ବଡ଼ ବଡ଼ ଦୁର୍ନୀତିରେ କରିଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ଏସ୍ଆଇ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ତାଙ୍କର କରେସ୍ପଣ୍ଡେନ୍ସ ହେଉଛି ମଦ ବିରୁଦ୍ଧରେ, ଏଠୁ ମଦ ହଟେଇବା ପାଇଁକା, ଜଗନ୍ନାଥ ଟେମ୍ପୁଲରେ କନଷ୍ଟ୍ରକ୍ସନ୍ ହେଇକି ସବୁ ଆରଟିଆଇର ଯେତେ ଡକୁମେଣ୍ଟ, ପୁରୁଣା ଡକୁମେଣ୍ଟ ଦେଖିଲୁ, ଏଇଗୁଡ଼ାକ ସେ ସବୁ ହାତ ମାରିଛନ୍ତି ଏବଂ ତାକୁ ଲଢ଼ୁଛନ୍ତି, କାରଣ ପୂର୍ଣ୍ଣାଙ୍ଗ ତଥ୍ୟ ମାନେ ପାଇପାରି ନାହାନ୍ତି। ତାଙ୍କର କରେସ୍ପଣ୍ଡେନ୍ସ ଚାଲିଛି। ଏବଂ ସବୁଠା ମେଜର ହେଉଛି ଆପଣଙ୍କ ଅଞ୍ଚଳରେ ଯେଉଁ ପିଡ଼ିଏସ୍ରେ ଏଠି କୋଟି କୋଟି ଟଙ୍କାର ଘୋଟାଲା ହେଇଛି, ସେ ତାକୁ ବେସ୍ କରିକିରି ଏଇ ଆରଟିଆଇରେ ସବୁ ତଥ୍ୟ ମାଗିଛନ୍ତି। ହାରାହାରି 50 ଖଣ୍ଡେ ଆରଟିଆଇ ମାଗିଛନ୍ତି, ପ୍ରାୟ ଚାରିଟା ବ୍ଲକକୁ ମାଗିଛନ୍ତି। ତେଣୁ ଏଇ ଯେଉଁ ସ୍କାମ୍ ଉପରେ ଯେଉଁମାନେ ସବୁ ସମ୍ପୃକ୍ତ, କାରଣ ଏ ଅଞ୍ଚଳରେ ଯେହେତୁ ଆଦିବାସୀ ଅଞ୍ଚଳ, ଏଥିରେ ବହୁ ଟଙ୍କା ସରକାରଙ୍କ ସ୍ପେଶାଲ ଫଣ୍ଡ ଆସେ। ଆଉ ଏଠାର ଯେଉଁମାନେ ରହିଲେ, କଣ୍ଟ୍ରାକ୍ଟର ରହିଲେ, ଶାସକ ଦଳର ନେତାମାନେ ରହିଲେ, ଏମାନେ ସବୁ ଲୁଟ୍ କରି ଖାଆନ୍ତି, ଅଫିସରମାନେ ସବୁ ଲୁଟ୍ କରି ଖାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏଇଗୁଡ଼ାକ ସେ ସବୁ ଚାହିଁଥିଲେ ତାକୁ ସୂଚନା ବନ୍ଦ କରିବା ପାଇଁକା ତାର ମାନେ ଲଢ଼େଇ ସେ କରୁଥିଲେ। ତେଣୁ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଉଛି, ଏଇ ସବୁ ଦୁର୍ନୀତିରେ ଯେଉଁମାନେ ସବୁ ସମ୍ପୃକ୍ତ, ତାଙ୍କ ଉପରେ ପ୍ରେସର ଦେଉଥିଲେ ଆରଟିଆଇ ୱିଡ୍ର କରିବା ପାଇଁ ଏବଂ ତାଙ୍କ ଉପରେ ପ୍ରେସର ଦେଉଥିଲେ କିଭଳି ଭାବରେ ସେ ସୂଚନା ଅଧିକାର ଆଇନରେ ଆଉ କାମ ନ କରନ୍ତୁ। ଲାଇଫ୍ ଥ୍ରେଟ୍ ଥିଲା, ମୋତେ ବି ବହୁତ ଥର ସେ କହିଛନ୍ତି ଆମମାନଙ୍କୁ। ତେଣୁ ବର୍ତ୍ତମାନ ତାକୁ ସଫା କରିବା ପାଇଁ ଏଟା ଗୋଟେ ବଡ଼ ସନ୍ତକ ଥିଲା, ସେମାନେ ସକ୍ସେସ୍ ହେଇଛନ୍ତି।
ଆଚ୍ଛା, ଆଉ ଗୋଟେ ସାର୍, ଆମର ଏବେ ଘଟଣା ଘଟିଲାଣି 30 ଘଣ୍ଟା ହେଇଗଲାଣି, ଏ ଉପରେ ପ୍ରଶାସନ ଉପରେ କ'ଣ?
ପୋଲିସ ଆଜ୍ଞା ଦେଖନ୍ତୁ, ପୋଲିସ ତଦନ୍ତ ଆମର ସଦାବେଳେ ସନ୍ଦେହ ଘେରରେ। ଆମେ ଆଗରୁ ବି ତିନି ଜଣ ଆମର ଆରଟିଆଇଟି ବି ମର୍ଡ଼ର ହେଇଛନ୍ତି। ସେ ବିରୁଦ୍ଧରେ ବି ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ଯାଇକି ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ହେଲା ପରେ ଯାଇକି ତାକୁ ଆରେଷ୍ଟ କରାଗଲା, ନହେଲେ ଏ ପୋଲିସ କରିପାରିନଥିଲା। ଏଇ ଯେଉଁ ସବୁ ହାଇ ପ୍ରୋଫାଇଲ୍ ମର୍ଡ଼ର ହୁଏ, ଏଥିରେ ବିନା ପୋଲିସର ସମ୍ପୃକ୍ତରେ ଯେ ମର୍ଡ଼ର ହୁଏ ସେଇଟା ନୁହଁ। ପୁଣି ପୋଲିସ ଦେଖନ୍ତୁ, ପୋଲିସ ଏଠୁ ଅଫିସଟା ମାତ୍ର ହେଉଛି ଥାନାଟା 50 ଫୁଟ ଖଣ୍ଡେ ଦୂର ହେବ ନା ନାହିଁ, ଏବଂ ଦିନବେଳା ମର୍ଡ଼ର ହେଇଛି। ଗୋଟେ ରାତିରେ ଯଦି 2ଟାରେ ମର୍ଡ଼ର ହେଲା ପୁଣି ଯାଇ ଅଲଗା କଥା, ଦିନବେଳା ମର୍ଡ଼ର ହେଇଛି। ଏଇ ଭିତରେ ସେ କିଏ ଅପରାଧୀ ଦେବେ? ଏଇ ନୁହଁ ଯେ ବମ୍ବେ କି କାଲକାଟାରୁ ଅପରାଧୀ ଗୋଟେ ଆସିକି ମର୍ଡ଼ର କଲା ନୁହଁ। ତେଣୁ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ରର ଗୋଟେ ଶିକାର ସେ ହେଇଛନ୍ତି। ତେଣୁକରି ପୋଲିସ 24 ଘଣ୍ଟା ବିତିଲାଣି, ପୋଲିସ ବାରମ୍ବାର ତଦନ୍ତ କରୁଛି ବୋଲି କହୁଛି, ଡାକୁଛି, ଆଣୁଛି। ଆମର କାହିଁ ସନ୍ଦେହ ସୃଷ୍ଟି ହେଉଛି ପୋଲିସର ଏନକ୍ୱାରି କି ନେଇକି?
ଆଚ୍ଛା, ଏ ଉପରେ କ'ଣ
କଣ ଦାବି କରିବେ ଆଗାମୀ ଦିନରେ ଆଉ କଣ କାର୍ଯ୍ୟକ୍ରମ ନେବେ?
ଆମେ ଚାହୁଁଛୁ ଆମେ ଚାହୁଁଛୁ ଆର ଗୋଟେ ଏସ୍ଆଇଟି ଲେବୁଲ ଏନକ୍ୱାରି ହଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ, ତାପରେ ତଦନ୍ତ ହଉ। କୋର୍ଟ ମନିଟର ଯଦି ଏନକ୍ୱାରି ହୁଏ, ତାହେଲେ କିଛି ଆଶା ପରିବାର ଲୋକ କିଛି ନ୍ୟାୟ ପାଇବେ, ଆମେମାନେ କିଛି ନ୍ୟାୟ ପାଇବେ ବୋଲି ଭାବୁଛୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ତାଙ୍କ ଘର ଲୋକ ଯାଇକି ଥାନାରେ ଅଭିଯୋଗ କଲେଣି, ଏପର୍ଯ୍ୟନ୍ତ କିଛି ବି ନିଆ ହେଇନି ପଦକ୍ଷେପ।
ଆମର ବି ସେଇ ପ୍ରଶ୍ନ।
ଶୁଣି
ଆଜି ଏଇନା ଆଇସି ଆସିଥିଲା, ଆମେ ତାଙ୍କୁ ବି ପଚାରିଥିଲୁ, ସେ ବି କହୁଥିଲେ ବି ଆମେ ଏନକ୍ୱାରି ଚାଲିଛି, ଆମେ ଥାନା ବି ଯିବୁ ବୋଲି ବି କହିଛୁ। ଆକ୍ଚୁଆଲି କ'ଣ ଏନକ୍ୱାରି ହେଉଛି ଆମେ ବି ନିଜେ ବି ବୁଝିପାରୁନୁ, କାରଣ ଘଟଣାଟା ହେଉଛି ଏଇଟା ଦିନବେଳା ଘଟିଛି ଏବଂ ଲୋକଲୋଚନକୁ ଘଟଣାଟାକୁ ଅଲରେଡ଼ି ଆସିଛି, ଗଣମାଧ୍ୟମରେ ପ୍ରଚାର ହେଲାଣି ଏବଂ ପୋଲିସ 24 ଘଣ୍ଟା ଭିତରେ ଆପଣ କାହାକୁ ପାଇପାରୁନି। ତାହେଲେ କ'ଣ ତଦନ୍ତ ହେଉଛି? ତାହେଲେ ସେଇଟା ହେଉଛି ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ ଆମମାନଙ୍କ ପାଇଁକା।
ସାର୍, ଆପଣଙ୍କ ପରିଚୟ କ'ଣ? ଆପଣ କ'ଣ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କୁହନ୍ତୁ?
ମୋ ନାଁ ହେଉଛି ଜିଆଉଦ୍ଦିନ ଅହମଦ। ମୁଁ ସାମାଜିକ କର୍ମୀ। ମୋ ନିଜ ଘର ହେଉଛି ଜି ଉଦୟଗିରି, କନ୍ଧମାଳ ଜିଲ୍ଲା।
ସାର୍, କ'ଣ କହିବେ, ଯେଉଁ କଥାକୁ ଆସୁଛି ଯେ ପିଡିଏସ୍ ଦୁର୍ନୀତି ଆଉ ଗାଁ ଯେଉଁ ଅଞ୍ଚଳରେ ଚାଲିଥିବା ବିଭିନ୍ନ ପ୍ରକାର ଦୁର୍ନୀତିରେ ସନ୍ଦେହ ଘରକୁ ଆସିଛି, ତ ଆପଣ କାହାକୁ ଦାୟୀ କରୁଛନ୍ତି ଆଉ କିଏ ମାନେ ସମ୍ପୃକ୍ତ ଥିବା ଆପଣ ସନ୍ଦେହ କରୁଛନ୍ତି?
ଜିଲ୍ଲାରେ ତ ବହୁତ ଦୁର୍ନୀତି ଚାଲିଛି। ଯେଉଁମାନେ ଅଫିସରମାନେ ଆସନ୍ତି, ତାଙ୍କ ମନ ଇଚ୍ଛା, ତାଙ୍କ ସୁହାଇଲା ଭଳିଆ କାମ ଗୁଡ଼ିକ ହୁଏ ଏଇଠି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଠି ପ୍ରଶାସନିକ କ୍ଷେତ୍ର କଥା ଛାଡ଼ି ଦିଅନ୍ତୁ, ରାଜନୀତିକ ନେତାମାନେ ଯେଉଁମାନେ ଜନପ୍ରତିନିଧିମାନେ, ସେମାନେ ବି ଜାଣନ୍ତିନି ସେମାନଙ୍କ କର୍ତ୍ତବ୍ୟ କ'ଣ, ବିକାଶ କଥା କହିଲେ କ'ଣ, ସେମାନେ ଠିକ୍ରେ ଜାଣନ୍ତି ନାହିଁ। ଯାହା ଅନୁଭୂତି ହେଉଛି ଦୀର୍ଘ 30-35 ବର୍ଷର ଅଭିଜ୍ଞତା ଏ ଜିଲ୍ଲା ଭିତରେ। ତ ମୋର କହିବା କଥା, ଏବେ ଯେଉଁ ଘଟଣାଟି ଘଟିଲା ଅଭିମନ୍ୟୁ ଭାଇଙ୍କ ସହିତ, ଏଇଟା ବହୁତ ଦୁଃଖଦାୟକ ଘଟଣା। ଏକ ପ୍ରକାର ଜିଲ୍ଲାକୁ ସୁପ୍ତ କରିବା ପାଇଁ ବ୍ୟବସ୍ଥା କରାଗଲା। ଗୋଟେ ଲମ୍ବା ମାନେ ପ୍ରି ପ୍ଲାନିଂ କରିକି, ଗୋଟେ ଲମ୍ବା ଅଭିଯାନ କରିକି ୟାକୁ ହଟେଇଛନ୍ତି ବାଟରୁ, ଦୁର୍ନୀତିକୁ ଲୁଚେଇବା ପାଇଁ। ତ ଆମର ଦାବି ସବୁବେଳେ ରହିବ ଯେ ସରକାର ପ୍ରତି, ସରକାର ତ ଜିଲ୍ଲା ପ୍ରଶାସନ ତ ସେତେ ଜୋର ମାନେ ଠିକ୍ ଭାବରେ ଆର ତଦନ୍ତ କରିବ ବୋଲି ଆମେ ଆଶା କରୁନାହୁଁ। ସେଥିପାଇଁ ଆମେ ରାଜ୍ୟସ୍ତରୀୟ ଗୋଟିଏ ଇଏର ଜଷ୍ଟିସ୍ ଲେଭେଲର ଗୋଟେ କମିଟି ଫର୍ମେସନ୍ କରିକି ୟାର ଇନକ୍ୱାରି କରାଯାଉ ଷ୍ଟାଣ୍ଡିଂ ସିଟିଂ ଜଜ୍ ମାଧ୍ୟମରେ, ତାହେଲେ ବହୁତ କିଛି ତଥ୍ୟ ବାହାରିବ ଜିଲ୍ଲାର। ଏବେ ରିସେଣ୍ଟଲି ଆମେ ବି ମାଗୁଛୁ, ରାଇଟ୍ ଟୁ ଇନଫର୍ମେସନ୍ରେ ମାଗୁଛୁ, ଜିଲ୍ଲାପାଳଙ୍କୁ ବି ମାଗିଛୁ ଆମେ। ବର୍ତ୍ତମାନ ହେଇଗଲାଣି ମାସେ ହେଇଗଲାଣି, ତାର ରିପୋର୍ଟ ବି ମିଳିନି। ଡାଇରେକ୍ଟ ଜିଲ୍ଲାପାଳଙ୍କୁ ମାଗିଛୁ, କସମ ଆପ୍ ଯେଉଁ ଶିକ୍ଷା ସୁଧାର ନୀତି ପାଇଁ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି 60 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା, ସେଇଟା କେଉଁଠୁ ଆସିଲା, କେମିତି ଖର୍ଚ୍ଚ ହେଲା, କ'ଣ ହେଲା, ତାପରେ କେତେ କାମ ହେଇଛି ଆମ ଜିଲ୍ଲା ପାଇଁ ଶିକ୍ଷାର ସୁଧାର ପାଇଁ, ତାର ଆଜି ପର୍ଯ୍ୟନ୍ତ ଆମକୁ ତଥ୍ୟ ମିଳିନି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଟିକିଦଣ୍ଡିଆଙ୍କ ସହ ବାଳକୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।